ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥ କବାଟବନ୍ଧ ବ୍ରାହ୍ମଣୀ ସେତୁରେ ସକାଳ ସମୟରେ ଜଣେ ମହିଳା ପୋଲ ଉପରୁ ନଦୀକୁ ଡେଇଁ ଆତ୍ମହତ୍ୟା କରିବାକୁ ଯାଇ ବିଫଳ ହୋଇଛନ୍ତି। ଘଟଣାରୁ ପ୍ରକାଶ ଯେ ମହିଳା ଜଣକ ହେଲେ ଜେନାପୁର ଥାନା ଅନ୍ତର୍ଗତ ଅଞ୍ଜିରା ଗ୍ରାମର ଭଗବାନ ମଲ୍ଲିକଙ୍କ ଝିଅ ଡଲି ମଲ୍ଲିକ। ସେ ଗତବର୍ଷ କୋରାଇ ବ୍ଲକ ତଲଗଡ଼ ପଞ୍ଚାୟତ ଝୁଲଣା ଗ୍ରାମରେ ସାଗର ମଲ୍ଲିକଙ୍କୁ ବିବାହ କରିଥିଲେ। କୌଣସି ଘଟଣାବଶତଃ ଶାଶୁଘରେ ତାଙ୍କୁ ନିର୍ଯାତନା ଦେଇଥିବା ଡଲିର ମା କହିଛନ୍ତି।
ମାଉସୀ?
ଡଲି।
ଡଲି ମଳିକ।
ଡଲି ମଳିକି। ବୟସ କେତେ ହବ?
ବୟସ ସେଇ।
ଆପଣଙ୍କ ଘରଟା କୋଉଠି?
କୁଆଡ଼େ ବା?
ଜୁପାଣ। ଯାଉଥିଲେ କୁଆଡ଼େ?
ଶାଶୁ ଘରକି ନଉଛନ୍ତି ଛାଡ଼ିବାକୁ।
ଆଜ୍ଞା?
ବୁଝାଇଲା।
ଶାଶୁ ଘରକୁ ନଉଛନ୍ତି ଛାଡ଼ିବାକୁ।
ଶାଶୁ ଘରକୁ।
ସାଇଡ୍ କ୍ଲିୟର ଦଉନାହାନ୍ତି।
ସେ କ'ଣ ଏମିତି ଗାଡ଼ି କ'ଣ ପାଇଁ ଏଠି ଡେଇଁ ପଡ଼ିଲେ, କ'ଣ ପାଇଁ ନେଲେ, କାରଣ କ'ଣ?
ସେ ବେଲ୍ଟ ନାହିଁ, ମୁଁ ବନେଇବି ମୁଁ କାମ କରିବି।
ସେ ନାଇଁ କଥା, ମୁଁ ଯିବି ନାହିଁ ସେ ଶାଶୁ ଘରକୁ।
ଆଚ୍ଛା।
ମୁଁ କହିଲି ନାଇଁ, ତମେ ପିଲା ସ୍ପିନିଂ କର, ମୋ ସାଇଡ୍ ପିଲା ସ୍ପିନିଂ କର, ଆମ ଓଡ଼ିଆ ପିଲା।
ସେ ତାକୁ କେମିତି ଆଣୁଛନ୍ତି।
ସେ ଡାଲି ସେ ଗଜ ମାରିଲେ ସେ।
ଏନେଇ ଆଗରୁ ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି ଡଲିଙ୍କ ମା ପ୍ରକାଶ କରିଛନ୍ତି। ତେବେ ଡଲି ବାପା ଘରେ ରହୁଥିଲେ। ଆଜି ତାଙ୍କୁ ବୁଝାସୁଝା କରି ଡଲିର ଶାଶୁଘରକୁ ଏକ ଅଟୋ ଯୋଗେ ତାଙ୍କ ମା ନେଇଯାଉଥିବା ବେଳେ କବାଟବନ୍ଧ ବ୍ରାହ୍ମଣୀ ସେତୁ ଅଧାରେ ଅଟୋ ଚାଳକଙ୍କୁ ଡଲି ଅଟୋ ରଖିବା ପାଇଁ କହିଥିଲେ। ଭାଇ ଗାଡ଼ି ରଖ, ମୋ ଚପଲ ଖସି ପଡ଼ିଲା। ଅଟୋ ରଖିବା ମାତ୍ରେ ମହିଳା ଜଣକ ହଠାତ୍ ବ୍ରାହ୍ମଣୀ ପୋଲ ଉପରୁ ନଦୀକୁ ଡେଇଁ ପଡ଼ିଥିଲେ। ତେବେ ଗାଡ଼ିରେ ଥିବା ଡଲିର ମା ଏବଂ ଅଟୋ ଚାଳକ କିଛି ବୁଝିପାରିନଥିଲେ। ଜୋରରେ ଚିଲେଇ ଚିଲେଇ ଡାକିବାରୁ ନଦୀ ପାଣି ଭିତରେ ଥିବା କିଛି କୈବର୍ତ୍ତ ମାଛ ଧରୁଥିବା ସମୟରେ ମହିଳା ଜଣଙ୍କୁ ପାଣି ଭିତରୁ ଜୀବିତ ଅବସ୍ଥାରେ ଉଦ୍ଧାର କରି ନିକଟସ୍ଥ କବାଟବନ୍ଧ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା କରି ଯାଜପୁର ଜିଲ୍ଲା ଡାକ୍ତରଖାନାକୁ ପଠାଇ ଦେଇଥିବା ସୂଚନା ମିଳିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।